ନିଜର କର୍ତ୍ତବ୍ୟ ପରାୟଣତା ଏବଂ ସାହସିକ ପଦକ୍ଷେପ ପାଇଁ ଜନସାଧାରଣଙ୍କ ନିକଟତର ହୋଇପାରିଥିବା ରାୟଗଡ଼ା ଜିଲ୍ଲାପାଳ ଆଉ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କର ଦରମା ବନ୍ଦ ରଖିବାର ନିର୍ଦ୍ଦେଶ ଜାରି କରିଛନ୍ତି। ଓଡ଼ିଶା ପବ୍ଲିକ ଡିମାଣ୍ଡ ରୁଲ୍ ନିୟମ ଅଧୀନରେ ଆସୁଥିବା ଜମିପଟ୍ଟା ପ୍ରଦାନ ଏବଂ ଜମି ଚିହ୍ନଟ କାର୍ଯ୍ୟକ୍ରମରେ ଅବହେଳା ସମ୍ପର୍କିତ ଖବର ଜନଶୁଣାଣି ସମୟରେ ଜିଲ୍ଲାପାଳଙ୍କ ଦୃଷ୍ଟିରେ ପଡ଼ିଥିଲା। ଏହାପରେ କାଶୀପୁର ଗସ୍ତ ସମୟରେ ତହସିଲ ଅଫିସରେ ଆବଶ୍ୟକ କାଗଜପତ୍ର ମଧ୍ୟ ଅଫିସରେ ମହଜୁଦ ନଥିବା ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିଥିଲା। ଏଭଳି ଏକ କର୍ତ୍ତବ୍ୟର ଅବହେଳାରେ ତହସିଲ ଅଫିସର ପ୍ରାୟ କର୍ମଚାରୀ ଦାୟୀ ରହିଥିବାରୁ ତହସିଲଦାର ଶରତ ଶବରଙ୍କ ସହିତ 30 ଜଣ କର୍ମଚାରୀଙ୍କର ଦରମା ବନ୍ଦ ରଖିବାର ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ପଦକ୍ଷେପ କର୍ତ୍ତବ୍ୟରେ ଅବହେଳା କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ଚେତାବନୀ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦରମା ବନ୍ଦ ହୋଇଥିବା କର୍ମଚାରୀମାନେ ହେଲେ ତହସିଲଦାରଙ୍କ ସହିତ 11 ଜଣ, ଆର୍ଆଇ 7 ଜଣ, ଏଆର୍ଆଇ 2 ଜଣ, ଅମିନ 6 ଜଣ, କିରାନୀ ଏବଂ 3 ଜଣ ପିଅନଙ୍କର ଦରମା ବନ୍ଦ କରାଯିବା କଥା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।